ଆରେ ଏଫସିଆଇ ପ୍ଲାଣ୍ଟରେ 90% ଲୋକାଲ ନିଯୁକ୍ତି ଆମର ଦାବି। ଏଫସିଆଇ ପ୍ଲାଣ୍ଟରେ 90% ଲୋକାଲ ନିଯୁକ୍ତି। ଆରେ ନ ମାନିଲେ ତାଳଚେରରେ ନିଆଁ ଲାଗିବ, ରେ ନିଆଁ ଲାଗିବ। ଆରେ ନ ମାନିଲେ କୋଇଲା ଖଦାନ ବନ୍ଦ ହବ। ଆରେ ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜାସଂଘ ଜିନ୍ଦାବାଦ। ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜାସଂଘ ଜିନ୍ଦାବାଦ।
ତାଙ୍କର ଏକତା ବଳରେ ଆମେ ଏ କାରଖାନାରେ ଶହ ଶହ ସ୍ଥାନୀୟ ଲୋକଙ୍କୁ ଆମେ ଚାକିରି ଦେଇଛୁ। ତ ଆଜି ଭାରତବର୍ଷରେ ଏବଂ ରାଜ୍ୟରେ ଯେ ଯେଉଁ ଆସନ୍ତାକାଲି ଠାରୁ 2019 ମସିହା ଆସିବ, ସାରା ପୃଥିବୀରେ, ସାରା ଦେଶରେ, ସାରା ରାଜ୍ୟରେ ସେ ସଭାପତି ଆପଣଙ୍କର ବିଷୟରେ ସେ ସବିଶେଷ ବିବରଣୀ ଆପଣ।
এই ଅନ୍ଧକାର ପାଇଁ ଦାୟୀ ହେଉଛି ଆମର ପ୍ରଶାସନ, ଆମର ଶାସକ, ଯେଉଁମାନେ ଚାହିଁଥିଲେ ତାଳଚେରର କେହି ବେକାର ଯୁବକ ସେ ବ୍ୟବସ୍ଥା କରାଗଲା ନାହିଁ। କିନ୍ତୁ ଭାଇମାନେ, ତାଳଚେରରେ ବହୁତ ଲୋକର ବ୍ୟବସ୍ଥା ଅଛି। ଚାହିଁଲେ 14-15 ହଜାର ବେକାର ଯୁବକ ନିଯୁକ୍ତି ପାଇପାରିବେ। ଆଇଟିଆଇ କୁହନ୍ତୁ, ଡିପ୍ଲୋମା କୁହନ୍ତୁ, ଡିଗ୍ରୀ କୁହନ୍ତୁ, କିମ୍ବା କଲେଜରେ ହୁଅନ୍ତୁ, କିମ୍ବା ମୂର୍ଖ ହୁଅନ୍ତୁ, ଅଷ୍ଟମ ପାସ୍ ବି ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି, ସେମାନେ ନିଯୁକ୍ତି ପାଇପାରିବେ। କିନ୍ତୁ କିଛି ନେତାମାନଙ୍କର, କିଛି ପ୍ରଶାସନମାନଙ୍କର।